Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 5, କଳିଙ୍ଗନଗର, ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟଟି ରହିଛି। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଏହି ନୋଟିଫିକେସନ୍ଟି 14 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ପ୍ରଥମେ ଦେଖିନିଅନ୍ତୁ, ନର୍ସ ପାଇଁ ରହିଛି ଭ୍ୟାକେନ୍ସି, ଯାହାକି କ୍ୱାଲିଫିକେସନ୍ ରହିଛି Diploma in General Nursing and Midwifery or BSc in Nursing with registration in Nursing Council of Onwards India. ତ ଆପଣଙ୍କର GNM କିମ୍ବା BSc nursing qualification ରହିବା ଆବଶ୍ୟକ। ତାପରେ ଦେଖିନିଅନ୍ତୁ, ସ୍ପେଶାଲ ଏଜୁକେଟର ପାଇଁ କ୍ୱାଲିଫିକେସନ୍ ରହିଛି graduate with BEd or BEd with 2 years diploma with special education or post graduate professional diploma in special education or any other equivalent qualification approved by Rehabilitation Council of India and CTET conducted by CBSE. ଦେଖିନିଅନ୍ତୁ, ଏଇଟା ଗୋଟିଏ ପେଜ୍ର ନୋଟିଫିକେସନ୍ ରହିଛି। ବାକି ଡିଟେଲ୍ସ, ଏଇ ପୋଷ୍ଟ ପାଇଁ ଆପଣଙ୍କର କେମିତି ଆପ୍ଲାଏ ହେବ କି ୱାକିଂ ଇଣ୍ଟରଭ୍ୟୁ, ସେ ବିଷୟରେ ଏଠି କିଛି ବି ମେନସନ୍ ହେଇନି। ଏଇଟା ଆପଣମାନେ ପାଇପାରିବେ, PDF download କରିପାରିବେ ୱେବସାଇଟ୍ରୁ। ୱେବସାଇଟ୍ ମୁଁ ଆପଣମାନଙ୍କୁ କହି ରଖିବି, ଦେଖିନିଅନ୍ତୁ, www.kv5bbsr.org। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ବି ପାଇପାରିବେ। ଅଦରୱାଇଜ୍ ଅନ୍ୟ ଏକ ୱେବସାଇଟ୍ ବି ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଏଇ ପୋଷ୍ଟ ପାଇଁ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, ତା'ର ଡେଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ପେପର ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରୁ ହିଁ ଜଣାଇ ପାରିବି। ଚାଲନ୍ତୁ, ପେପର ଆଡ଼ଭର୍ଟାଇଜମେଣ୍ଟରୁ ଯାହା ବି ଡିଟେଲ୍ସ ଅଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ପେପର କଟିଂ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ କଳିଙ୍ଗନଗର, ଭୁବନେଶ୍ୱର ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି, ତା'ର ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିଛି 20 ଅକ୍ଟୋବର 2022ରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଦିନ 8ଟା 30ରୁ 10ଟା 30 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟ ରହିଛି। ଆପଣମାନେ ସକାଳ 8ଟା 30ରୁ 10ଟା 30 ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆପଣମାନେ ଯାହା ବି ରହିଛି ଇଣ୍ଟରଭ୍ୟୁର ପ୍ରୋସିଜିଓର ଆପଣମାନେ ଫଲୋ କରିବେ। କିନ୍ତୁ 20/10/2022ରେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି। ତ ଯଦି ଆପଣମାନଙ୍କୁ ଏଇ PDF ବି ଦରକାର, ଆପଣମାନେ ପାଇପାରିବେ। ଦେଖିନିଅନ୍ତୁ, ଅନ୍ୟ ଏକ ୱେବସାଇଟ୍ ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି www.5bhubaneswar.kvs.ac.in। ଏଇ ସାଇଟ୍ରେ ଆପଣମାନେ PDFକୁ ବି ପାଇପାରିବେ। ଯଦି ଆପଣମାନଙ୍କୁ PDF download କରିବାରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ PDF ବି ଦେଇପାରିବି। ଇଏ ଥିଲା ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ବାୟୋଡାଟା ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଅରିଜିନାଲ୍ ଡକ୍ୟୁମେଣ୍ଟ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଆନ୍ତୁ। ଏଇ ଫର୍ମାଟ୍ଟି ଆପଣମାନେ ୱେବସାଇଟ୍ରେ ବି ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ, ଆପଣମାନେ କେମିତି ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଏଇଟା ହେଉଛି number5bhubaneswar.kvs.ac.in। ଏଇଟା ହେଉଛି ୱେବସାଇଟ୍। ଏଇ ୱେବସାଇଟ୍ ଓପନ୍ କରନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟର ହୋମ୍ ୱେବସାଇଟ୍ ରହିଛି ଏଇଟା। ତ ଆପଣମାନେ ଏଠି ଦେଖିନିଅନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏଠି ଦେଖିନିଅନ୍ତୁ, ଆନାଉନ୍ସମେଣ୍ଟ ଲେଖା ଅଛି। ତ ଏଇ ଯେଉଁ ସ୍କ୍ରୋଲିଂ ରହୁଛି, ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁ ଲେଖା ଅଛି, ଆପଣମାନେ ଭ୍ୟୁରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଆନାଉନ୍ସମେଣ୍ଟରେ 1 ନମ୍ବରରେ ଲେଖା ଅଛି Notice for contractual appointment, special educator ଆଉ ନର୍ସ। ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼୍ ଲେଖା ଅଛି। ତ ଏଇ PDFକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ବାୟୋଡାଟା ଫର୍ମାଟ୍ ବି ଆପଣମାନେ ତଳେ ସେକେଣ୍ଡରେ ଲେଖା ଅଛି, ଦେଖିନିଅନ୍ତୁ। ଆପଣମାନେ ସାଇଡ଼୍ରେ ଡାଉନଲୋଡ଼୍ ଲେଖା ଅଛି, ଆପଣ ବାୟୋଡାଟା ଫର୍ମାଟ୍ ବି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.